ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି, ଆପଣମାନେ ତ କଦଳୀର ଭଜା ଖାଇଥିବେ, ହେଲେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ତରିକାରେ କଦଳୀ ଭଜା, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନେ ବି କଦଳୀ ଖାଇବା ପାଇଁ ଭଲ ପାଉନଥିବେ, ସେମାନେ ବି ଖାଇବାକୁ ପସନ୍ଦ କରିବେ ଆଉ ବହୁତ ହିଁ ଭଲ ଲାଗିବ। ଛୋଟଠାରୁ ବଡ଼ ଯାକେ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆପଣମାନେ ଏହାକୁ ପଖାଳରେ ଖାଇପାରିବେ, ଗରମ ଭାତ ମାଧ୍ୟମରେ ଖାଇପାରିବେ। ଚାଲନ୍ତୁ ଡେରି କରିବାନି, ଏବେ ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 3ଟା କଦଳୀ ନେଇଛି, କଞ୍ଚା କଦଳୀ। ଚାଲନ୍ତୁ ଆମେ ୟାକୁ ଏବେ ଚୋପା ଛଡ଼େଇକିରି ଏମିତି ଏଇ ସାଇଜ୍ର ଏମିତି କାଟି ନେବା। ଏଥିରେ ମୁଁ ଟିକେ ହଳଦୀ ପକାଇଦେଲି, ପାଣିରେ ଭିଜେଇ ଦେଲେ କଷା ଅଂଶ କଳା ପାଣି ନିଗିରିଯିବ। ଏମିତି ରଖିନେଲେ, ଏଥିରେ ଟିକେ ସମୟ କଭର୍ କରି ରଖିନେଲେ ଏଥିରେ କଳା ପାଣି ନିଗିରିଯିବ। ନିଗିରିଗଲା ପରେ ଭଲ ଲାଗିବ। ଚାଲନ୍ତୁ ଆମେ ଏବେ ଗୋଟେ ଏମିତି ସିଝେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେଲି। ଏଥିରେ କିଛି ଲୁଣ ହଳଦୀ ପକାଇଦେଲି। ଆଉ ଆମେ 10 ମିନିଟ୍ ଖଣ୍ଡେ କଭର୍ କରି ରଖିନେବା ସିଝିବା ପାଇଁ। ଚାଲନ୍ତୁ ଏବେ ସେଥିରେ ଆମେ ପିଠଉ ପ୍ରସ୍ତୁତ କରିବା। ଏଥିରେ ମୁଁ ନେଲି ଅରୁଆ ଚାଉଳ ଗୁଣ୍ଡ ଆଉ କିଛି ବେସନ, ଆଉ ଏଥିରେ କିଛି ହଳଦୀ ପକାଇ ନେଲି, ଲୁଣ ମଧ୍ୟ କିଛି ପକାଇ ନେଲି, ଆଉ ଗରମ ମସଲା, କରି ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇକିରି ଆକୁ ଏବେ ଆମେ ଏମିତି ଟିକେ ଗୋଳେଇ ନେବା। ଗୋଳେଇ ନେଇକି କିଛି ପାଣି ଦେଇଦେବା, ଟିକେ ମୋଟାଳିଆ ପିଠଉ କରିବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଗୋଳେଇ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମୋଟାଳିଆ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଏଇ ସାଇଜ୍ର ହିଁ, ଏଇ ଟାଇପ୍ର ହିଁ କରିବେ। ଦେଖନ୍ତୁ, ଏପଟେ ମଧ୍ୟ କଦଳୀ ସିଝି ଆସିଲାଣି। ଆମେ ଏହାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ କେମିତି କାଢ଼ି ନେଇଛି। ଏଇ ଟାଇପ୍ର ପାଣି ନିଗିରିଗଲା, ସାଙ୍ଗେ ସାଙ୍ଗେ କାଢ଼ି ନେଲି, ପାଣି ନିଗିରିଗଲା। ଚାଲନ୍ତୁ ଆମେ ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇ ନେବା। ଦେଖନ୍ତୁ, କଢ଼େଇ ବସେଇ ନେଲି। ଏବେ ଆମେ ଏଥିରେ କିଛି ରିଫାଇନ୍ ତେଲ ନେଇଯିବା। ତେଲଟି ମୋର ତାତି ଆସିଲାଣି। ଏବେ ସେ ଯେଉଁ କଦଳୀକି ମୁଁ କାଢ଼ିଥିଲି, ସେଥିରେ ଆମେ ସେଇ ପିଠଉରେ ଏମିତି ଗୋଳେଇକିରି ଏବେ ଆମେ ଗୋଟେ ଗୋଟେ କରି ଏମିତି ଛାଣି ନେବା। ଦେଖନ୍ତୁ, ସବୁ ପକାଇ ନେଲି। ଏବେ ଆମେ ଏହାକୁ ସେପଟ ଏପଟ ସେପଟ କରିନେବା, ଲାଗିଯିବ ନହେଲେ। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବହୁତ ହିଁ ବଢ଼ିଆ ଲାଗିବ ଖାଇବା ପାଇଁ, ଗରମ ଗରମ ଖାଇଲେ ବହୁତ ହିଁ ସୁନ୍ଦର ଲାଗିବ। ତାକୁ ଏବେ କାଢ଼ି ନେବା, ହେଇଗଲାଣି। କାଢ଼ି ନେଲି, ଏବେ ଆଉ ପକାଇ ନେଲି। ଏମିତି ଅଳ୍ପ ଅଳ୍ପ କରି ଏମିତି କାଢ଼ି ନେବା, ଆଉ କିଛି ଏମିତି ପକାଇ ନେବା। ଛୋଟ ପିଲାମାନେ ଖାଇବାକୁ ଏମିତି ପସନ୍ଦ କରିବେ। ଯେଉଁମାନେ ବି କଦଳୀ, କଞ୍ଚା କଦଳୀ ଖାଇବାକୁ ପସନ୍ଦ କରୁନଥିବେ, ଏଇ ଟାଇପ୍ର ଏମିତି ବନେଇକି ଦେବେ, ଦେଖିବେ ନିଶ୍ଚିନ୍ତ ଖାଇବାକୁ ବହୁତ ହିଁ ପସନ୍ଦ କରିବେ। କେତେ ସୁନ୍ଦର ଭାବରେ ଏମିତି ହେଇଯାଉଛି। ଆମେ ଆକୁ ଏବେ ଚାଲନ୍ତୁ ଏବେ କାଢ଼ି ନେବା। ରହୁଛି, ନମସ୍କାର।